ଗଜପତି ଜିଲ୍ଲା ମୋହନାରୁ ଆସିଲା ବଡ଼ ଖବର। ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘରକୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଦଣ୍ଡ ବା 15ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ପୂର୍ବତନ ଭାଜପା ଗଜପତି ଜିଲ୍ଲା ସଭାପତି ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସ୍ୱାରଙ୍କ ଚାନ୍ଦିପୁଟ ବାସଭବନ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଘର ଭଙ୍ଗାରୁଜା ହୋଇଥିବା ସହ ତାଙ୍କ 80 ବର୍ଷୀୟା ମା ଆହତ ହୋଇଥିବା ସୂଚନା ରହିଛି। ତେବେ ପୁଣି କହୁଛୁ ସେଇ ବଡ଼ ଖବର, ଯାହାକି ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି ଗଜପତିରୁ। ସୂଚନା ଅନୁସାରେ, ସୋମବାର ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରେ ଥିବାବେଳେ ହଠାତ୍ ଚାନ୍ଦିପୁର ଗ୍ରାମର 100ରୁ ଅଧିକ ଯୁବକ ଆକ୍ରମଣ କରିଥିବା ଲିଖିତ ଅଭିଯୋଗ ମୋହନା ଥାନାରେ ଦାଖଲ ହୋଇଥିଲା। ଘଟଣା ସମ୍ପୂର୍ଣ୍ଣ ସିସିଟିଭିରେ ଧରାପଡ଼ିଥିବା ବେଳେ ପୋଲିସକୁ ଫୁଟେଜ ଦିଆଯାଇଛି। ଆକ୍ରମଣ ଏତେ ଭୟାବହ ଥିଲା ଯେ ଘରର ସାମଗ୍ରୀ ଭଙ୍ଗାରୁଜା ହୋଇଥିବା ସହ ଶିବରାମ ସ୍ୱାରଙ୍କ 80 ବର୍ଷୀୟା ମା ଆହତ ଥିବା ସୂଚନା ମିଳିଛି। ସିସିଟିଭିରେ ଧରାପଡ଼ିଲା ଆକ୍ରମଣର ସମ୍ପୂର୍ଣ୍ଣ ଦୃଶ୍ୟ। ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଗକୁ କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ସମଗ୍ର ଚାନ୍ଦିପୁଟ ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ପୋଲିସର କଡ଼ା ନଜର ରହିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାନ୍ଦିପୁଟ ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ମାନେ କିଛି ଉଚ୍ଛୃଙ୍ଖଳ ଯୁବକ କାଲି ତାଙ୍କ ଘରେ ଯଦିଓ ପଶିନାହାନ୍ତି, ତାଙ୍କର ଦୁଆର ମୁହଁକୁ ଯାଇଛନ୍ତି, କବାଟ ଝରକା ବାଡ଼େଇଛନ୍ତି ଏବଂ ଗୋଟେ ପ୍ଲାଷ୍ଟିକ୍ ଚେୟାରକୁ ଭାଙ୍ଗିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି, ଧମକ ଚମକ ଦେଇଛନ୍ତି। ସେ ସମୟରେ ସେ ନିଜେ ଘରେ ନଥିଲେ, ତାଙ୍କର ଅନ୍ୟ ପରିବାର ବର୍ଗ ଥିଲେ। ପରବର୍ତ୍ତୀ ସମୟରେ ଆମର ଖବର ପାଇକି ଥାନାରୁ ପୁଲିସ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ସେତେବେଳେ ଲାଗି ରହିଥିଲା। ସେଠି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅଧିକା ଫୋର୍ସ ମଧ୍ୟ ପାରଳାଖେମୁଣ୍ଡିରୁ ଆସିକି ପହଞ୍ଚିଥିଲେ। ଏବେ ଉଭୟ ସାହିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପ୍ରତିଷ୍ଠା ହେଇଛି।
ଗଜପତି ଜିଲ୍ଲା ମୋହନାରୁ ଆସିଲା ବଡ଼ ଖବର। ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଘରକୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଦଣ୍ଡ ବା 15ରୁ ଅଧିକ ଅଭିଯୁକ୍ତଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ପୂର୍ବତନ ଭାଜପା ଗଜପତି ଜିଲ୍ଲା ସଭାପତି ଏବଂ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବରାମ ସ୍ୱାରଙ୍କ ଚାନ୍ଦିପୁଟ ବାସଭବନ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଘର ଭଙ୍ଗାରୁଜା ହୋଇଥିବା ସହ ତାଙ୍କ 80 ବର୍ଷୀୟା ମା ଆହତ ହୋଇଥିବା ସୂଚନା ରହିଛି। ତେବେ ପୁଣି କହୁଛୁ ସେଇ ବଡ଼ ଖବର, ଯାହାକି ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି ଗଜପତିରୁ। ସୂଚନା ଅନୁସାରେ, ସୋମବାର ସନ୍ଧ୍ୟା ସମୟରେ ଶିବରାମ କୌଣସି କାମରେ ବାହାରେ ଥିବାବେଳେ ହଠାତ୍ ଚାନ୍ଦିପୁର ଗ୍ରାମର 100ରୁ ଅଧିକ ଯୁବକ ଆକ୍ରମଣ କରିଥିବା ଲିଖିତ ଅଭିଯୋଗ ମୋହନା ଥାନାରେ ଦାଖଲ ହୋଇଥିଲା। ଘଟଣା ସମ୍ପୂର୍ଣ୍ଣ ସିସିଟିଭିରେ ଧରାପଡ଼ିଥିବା ବେଳେ ପୋଲିସକୁ ଫୁଟେଜ ଦିଆଯାଇଛି। ଆକ୍ରମଣ ଏତେ ଭୟାବହ ଥିଲା ଯେ ଘରର ସାମଗ୍ରୀ ଭଙ୍ଗାରୁଜା ହୋଇଥିବା ସହ ଶିବରାମ ସ୍ୱାରଙ୍କ 80 ବର୍ଷୀୟା ମା ଆହତ ଥିବା ସୂଚନା ମିଳିଛି। ସିସିଟିଭିରେ ଧରାପଡ଼ିଲା ଆକ୍ରମଣର ସମ୍ପୂର୍ଣ୍ଣ ଦୃଶ୍ୟ। ଫୁଟେଜ ପୋଲିସକୁ ହସ୍ତାନ୍ତର କରାଯାଇଛି। ଆଗକୁ କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ସମଗ୍ର ଚାନ୍ଦିପୁଟ ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ପୋଲିସର କଡ଼ା ନଜର ରହିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ଗଜପତି ଏସ୍ପି ଯତୀନ୍ଦ୍ର ପଣ୍ଡା, ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ, ଥାନା ଅଧିକାରୀ ବସନ୍ତ କୁମାର ସେଠୀ। ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତମାନଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଜପତି ଏସ୍ପି ସୂଚନା ଦେଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାନ୍ଦିପୁଟ ଗ୍ରାମରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।